ସୀମାରେ ଆନ୍ଧ୍ରର ଦାଦାଗିରି। ପୁଣି ଥରେ କୋଟିଆ ମାମଲାରେ ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ସମୟରେ ଏହା ହେଉଛି ବଡ଼ ଖବର ଯେ ଆନ୍ଧ୍ର ସରକାରଙ୍କ ବିରୋଧରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ପୁଣି ଥରେ ଓଡ଼ିଶା ଫେରାଦ ହୋଇଛି କୋଟିଆ ମାମଲାକୁ ନେଇ। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଯେମିତି ଆସନ୍ତା ଯାହାକି ଆଗାମୀ 8 ତାରିଖରେ କୋରାପୁଟ ଜିଲ୍ଲାର କୋଟିଆରେ ପୁଣି ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛି ଆନ୍ଧ୍ର। ଅର୍ଥାତ୍ ଲଗାତାର ଆନ୍ଧ୍ର ତାର ଦାଦାଗିରି ଚଳାଇଛି। ପଞ୍ଚାୟତ ନିର୍ବାଚନ ପ୍ରଥମେ ହେଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି ଦେଖିବା, ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛି ଆନ୍ଧ୍ର ଏବଂ ଏହାକୁ ନେଇ ପୁଣି ସୁପ୍ରିମକୋର୍ଟରେ ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଯେମିତି ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ପୂର୍ବରୁ ଏହି ମାମଲା ଥିବାବେଳେ ପୁଣି ଥରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି ଓଡ଼ିଶା। କୋଟିଆ ମାମଲାରେ ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ଇଞ୍ଜେକ୍ସନ, ଆନ୍ଧ୍ର ସରକାରଙ୍କ ବିରୋଧରେ ଇଞ୍ଜେକ୍ସନ କଲା ଓଡ଼ିଶା। ତେବେ କୋଟିଆର ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ଜାଗାରେ ଯେମିତି ପୂର୍ବରୁ ପଞ୍ଚାୟତ ନିର୍ବାଚନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ 8 ତାରିଖରେ ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛି ଆନ୍ଧ୍ର ଏବଂ ଏହାକୁ ନେଇ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଓଡ଼ିଶା। ଅର୍ଥାତ୍ ଲଗାତାର ଭାବରେ ଆନ୍ଧ୍ର ତାର ଦାଦାଗିରି ଚଳାଇ ଆସିଛି। ଉତ୍କଳ ଦିବସରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇଥିଲୁ ଯେ କୋଉଠି ନା କୋଉଠି ସେପଟ ବା ସୀମାବର୍ତ୍ତୀ ଲୋକମାନେ ନିଜର କାହାଣୀ କହିଥିଲେ। ଆଉ ବର୍ତ୍ତମାନ ସମୟରେ ଯଦି କୋଟିଆର କଥା ଦେଖିବା, ତାହେଲେ କୋଟିଆର ବିଭିନ୍ନ ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ଯଦି ଦେଖିବା, ଜିଲ୍ଲା ପରିଷଦ ସମିତି ସଭ୍ୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛି। ଅର୍ଥାତ୍ ମାମଲା କୋର୍ଟରେ ରହିଛି, ସୁପ୍ରିମକୋର୍ଟରେ ରହିଛି, କିନ୍ତୁ ଆନ୍ଧ୍ର ତାର ଦାଦାଗିରି ସେଇଭଳି ଭାବରେ ଚଳାଇଛି। ଅର୍ଥାତ୍ ତା ବିସ୍ତାରବାଦୀ ନୀତି ନେଇକି ଆନ୍ଧ୍ର ଆଗେଇ ଚାଲିଛି ଏବଂ କୋଉଠି ନା କୋଉଠି କୋଟିଆ ଉପରେ ରହିଛି ଆନ୍ଧ୍ରର ଆଖି। ଏବଂ ଏହାକୁ ନେଇ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ପୁଣି ଥରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ଓଡ଼ିଶା।